ଶୁଣ ଶୁଣ ଶୁଣ।
রেডি করু, রেডি করু। ଓଡ଼ିଶାর জটনি ব্লকে এখনই পর্যন্ত খাওয়ার জলের সমস্যাটা সমাধান হয়নি গো।
ଜଟଣୀ ବ୍ଲକର 15ଟି ପଞ୍ଚାୟତର ଜଳର ସମସ୍ୟାକୁ କାଳରୁ ଆଗା ଅଛନ୍ତି ରେ। ପୂର୍ବରୁ ଜଳ ଯୋଗାଣ ଭିତ୍ତିଭୂମି ଯାହା ଅଛନ୍ତି, ତାହା ବର୍ତ୍ତମାନ ଯଥେଷ୍ଟ ନୁହେଁ। ଖରାଦିନେ ପ୍ରତିବର୍ଷ ଲୋକମାନେ ଜଳ କଷ୍ଟ ଆଗା ଭୋଗୁଛନ୍ତି ବୋଲେ ସେ ପୁରୁଣା ରୋଗଟା ଆଗା ଆଉ।
কিন্তু ଓଡ଼ିଶାর সব গ্রামে পাইপ যোগে জল যোগান হচ্ছে গো।
ଯୋଉଠି ପାଇପ୍ ଲାଇନ୍ ଅଛନ୍ତି, ସେଠି ଜଳ ଯୋଗାଣ ନାହାନ୍ତି। ଦିନ ଆଇଲେ ତା ପରଦିନ ଜଳ ଯୋଗାଣ ପୁରା ବନ୍ଦ ହେଇକି ରହୁଛନ୍ତି। ଯୋଉଠି ଡେଲି ଅଛନ୍ତି, ସେଠି ଏ ଓଳି ପାଣି ତ ସେ ଓଳିକି ନାହାନ୍ତି। ବୋଲେ ପାଣିର ଲୁଚକାଳି ଖେଳ।
যদি পাইপ লাইন আছে তো জল যোগান কন্টিনিউ কেন হয়নি?
କେଉଁ ଗାଁକୁ 15 ମିନିଟ୍ ତ ଆଉ କେଉଁ ଗାଁକୁ ପ୍ରାୟ ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ପାଣି ଆଉଛନ୍ତି। କେତେକ ସ୍ଥାନରେ ନଳକୂଅ ଥିଲେ ବି ଅଚଳ ହେଇକି ପଡ଼ିଛନ୍ତି। ବୋଲେ ନଳକୂଅ ତ ଅଛନ୍ତି ନା।
তবে সে অঞ্চলের লোকপ্রতিনিধিরা কি করেছেন? সমস্যা কেন দূর করেনি?
ପ୍ରତ୍ୟେକ ପଞ୍ଚାୟତରେ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ଆରମ୍ଭ ହୋଇଛନ୍ତି। ହେଲେ କେବେ ଏଟା କମ୍ପ୍ଲିଟ୍ ହେବ, କେହି ଏକା ଜାଣିନାହାନ୍ତି। କଥା ନାଇଁ କି ରାପ ଦିନ ଘୁଞ୍ଚି ଘୁଞ୍ଚିକି ଯାଉଛନ୍ତି, ପଦ୍ମ ଗଡ଼ି ଗଡ଼ିକି ଚାଲୁଛନ୍ତି ବୋଲି।
ଦିନ ପରେ ଦିନ ଗଡ଼ି ଚାଲିଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଯଦି ମେଗା ଜଳ ଯୋଗାন কাজ আরম্ভ হলো, তবে সরেনি কেন?
ଏଇ ମେଗା ଜଳ ଯୋଗାଣ ପ୍ରକଳ୍ପ ଜଣେ ଠିକା ସଂସ୍ଥା ଦ୍ୱାରା 2.5 ବର୍ଷ ଆଗରୁ ଆରମ୍ଭ ହେଇଥିଲା। ହେଲେ ଏଯାଏଁ ଏବେ ଖୋଳା ପୋତା କାମରେ 50% କାମ ହେଇନାହାନ୍ତି। ବୋଲେ ଏତେ ସ୍ପିଡ କାମ ଗିଆ ଅବ୍ବା।
বিভাগ কি বলেছেন, সে প্রকল্প কাজটা কবে শেষ হবে?
ଯଦି 50% କାମ ପାଇଁ 2.5 ବର୍ଷ ଲାଗିଲା, ଆଉ 50% କାମ ପାଇଁ ଆଉ 2.5 ବର୍ଷ ଲାଗିବ। ତାପରେ ଘରମାନଙ୍କୁ କନେକ୍ସନ ଆଉ ଜଳ ଯୋଗାଣ କରିବାକୁ ଯେତିକି ବର୍ଷ ଲାଗିବ, ହିସାବ କଲେ ଜଣାପଡ଼ିବ। ବୋଲେ ଟିକେ ଧୈର୍ଯ୍ୟ ଧରିବ ନା ଆଉ।
তবে তো সেদিন পর্যন্ত অঞ্চলবাসী খাওয়ার জল জন্য হয়রান হবে।
ଦୟା ନଦୀ ଆଉ ମହାନଦୀରୁ ଏସବୁ ଅଞ୍ଚଳକୁ ଜଳ ଯୋଗାଣ ହେବ। ତେଣୁ ପ୍ରକଳ୍ପ କାମ ଶୀଘ୍ର ସାରିକି ଜଳ ଯୋଗାଣ ଶୀଘ୍ର ହେବା ଦରକାର। ଯେତେ ଶୀଘ୍ର ଘରେ ଘରେ ପାଣି ପହଞ୍ଚିବ, ଲୋକମାନେ ଉପକୃତ ହେବେ। କଥା ନେଇକି ହବ, ସେଦିନ ଆସିଲେ ଗଜା ହବ, ଉଷୁନା ଧାନ କେବେ ଆଇବ ବୋଲେ।
କେବେ ସେଇଦିନ ଆସିବ, ଉଷୁନା ଧାନ ଗଜା ହୋଇବ।
ତା।